ସଂସଦ ଆକ୍ରମଣକୁ ପୁରିଲା 24 ବର୍ଷ। ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟ ନେତା ମନ୍ତ୍ରୀ ବି କଲେ ସ୍ମୃତିଚାରଣ। 2001 ଡିସେମ୍ବର 13ରେ ହୋଇଥିଲା ଆତଙ୍କୀ ଆକ୍ରମଣ। ଜିଓଏଟି ଇଣ୍ଡିଆ ଟୁର୍ରେ ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି କୋଲକାତାରେ ନିଜର 70 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମେସି। 12ଟାରେ ସଲ୍ଟଲେକ୍ ଷ୍ଟାଡିୟମରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ମମତା ବାନାର୍ଜୀ ଓ ଶାହରୁଖ ସୌରଭ ଗାଙ୍ଗୁଲିଙ୍କୁ କରିବେ ସାକ୍ଷାତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନ ଗର୍ଭଗୃହରୁ ବାହାରିବ ବାଲି। ମନ୍ଦିର ପ୍ରତି ସୃଷ୍ଟି ହେବ କି ବିପଦ? ବହୁ ପ୍ରୟାସ ପରେ ଆରମ୍ଭ ପ୍ରକ୍ରିୟା। ସୁରକ୍ଷା ଦୃଷ୍ଟିରୁ 1903ରେ ବାଲି ଭର୍ତ୍ତି କରି ବନ୍ଦ କରିଥିଲେ ଇଂରେଜ ସରକାର। ଦୀର୍ଘ ବର୍ଷର ତର୍କ ବିତର୍କ ପରେ 2020ରୁ ବାଲି କାଢ଼ିବାକୁ ନିଷ୍ପତ୍ତି ନେଇଥିଲା ଏଏସ୍ଆଇ। ଆରମ୍ଭ ହେଲା ହାତୀ ରାମୁର କଙ୍କାଳ ଖୋଳା। ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ସାମିଲ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ରାମୁ ହାତୀର କଙ୍କାଳ ଉଦ୍ଧାର। 2024 ଅଗଷ୍ଟ 19ରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲା ରାମୁ। ବୌଦ୍ଧ ଜିଲ୍ଲାରେ କେବେ ଆରମ୍ଭ ହେବ ଧାନ ସଂଗ୍ରହ? ସରିଲାଣି ଧାନ ଅମଳ, ହେଲେ ଖୋଲିନି ମଣ୍ଡି। ବିଳମ୍ବ ନେଇ ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। କେବେ ମଣ୍ଡି ଖୋଲିବ, ପ୍ରଶାସନ ପାଖରେ ବି ନାହିଁ ଖବର।